ରାଜଧାନୀରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଲକ୍ଷ୍ମୀସାଗର ସିଦ୍ଧେଶ୍ୱରୀ ଆପାର୍ଟମେଣ୍ଟରେ ଏଭଳି ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁଅ ଝିଅ ସ୍କୁଲ ଯାଇଥିବା ବେଳେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ସ୍ୱାମୀ ସ୍ତ୍ରୀ ଝୁଲି ପଡ଼ିଥିବା ସୂଚନା ରହିଛି। କ'ଣ ପାଇଁ ଦମ୍ପତି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି, କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଲକ୍ଷ୍ମୀସାଗର ସିଦ୍ଧେଶ୍ୱରୀ ଆପାର୍ଟମେଣ୍ଟର ଯେଉଁ ଅଘଟଣ ସାମ୍ନାକୁ ଆସୁଛି, ଦମ୍ପତି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ କାରଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ମିଳୁଛି ଏବଂ ଆଇଆଇସି ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆପାର୍ଟମେଣ୍ଟ ଭିତରେ, ଘର ଭିତରେ ଯେତେବେଳେ କେହି ନଥିଲେ, ସ୍ୱାମୀ ଏବଂ ସ୍ତ୍ରୀ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଥିରେ ଯେତେବେଳେ ସେମାନଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଆଣି ଭର୍ତ୍ତି କରାଗଲା, ସେହି ସମୟରେ ଡାକ୍ତର ତାଙ୍କ ପତ୍ନୀ ଯିଏ ରହିଛନ୍ତି ସଞ୍ଜନା ପରିୱାଲଙ୍କୁ ମୃତ ଘୋଷଣା କରିଥିଲେ ଏବଂ ସ୍ୱାମୀ ଯିଏ ରହିଛନ୍ତି ସଞ୍ଜୟ, ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛି ଏବଂ ସେ ବର୍ତ୍ତମାନ ସୁଦ୍ଧା କଥାବାର୍ତ୍ତା କରିନାହାନ୍ତି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି, ଘର ଭିତରେ ଏମିତି କ'ଣ ଘଟିଲା, କାହିଁକି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ତାକୁ ନେଇକି ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରିଛି। ଗୋଟିଏ ପଟେ ସଞ୍ଜନାଙ୍କର ଯେଉଁ ମୃତଦେହ ମିଳିଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯିବ। ଅନ୍ୟପଟେ ଯିଏ ରହିଛନ୍ତି ସଞ୍ଜୟ ରହିଛନ୍ତି, ସେ ହିଁ ସବୁ ଜିନିଷ ସ୍ପଷ୍ଟ ଭାବେ କହିପାରିବେ ସେତେବେଳେ ଯେତେବେଳେ ସେ ସୁସ୍ଥ ହେବେ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେଥିପାଇଁ ତାଙ୍କର ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇପାରିନାହିଁ। ଅନ୍ୟପଟେ ଯେଉଁ ଘର ଭିତରୁ ତାଙ୍କର ଝୁଲନ୍ତା ଅବସ୍ଥା ତାଙ୍କୁ ଅଣାଗଲା ଘର ଭିତରୁ, ସେ ଘର ଭିତରକୁ ଘରଟିକୁ ସମ୍ପୂର୍ଣ୍ଣ ଭାବରେ ଲକ୍ କରି ରଖାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ, ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବ। ଅନ୍ୟପଟେ ଯେଉଁ ମାନେ ସାହି ପଡ଼ିଶା ଅଛନ୍ତି ବା ତାଙ୍କ ଆପାର୍ଟମେଣ୍ଟର ପାଖରେ ଆଖରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ତାଙ୍କୁ ଯାଇକି ଘର ଭିତରୁ ରେସ୍କ୍ୟୁ କରିଥିଲେ, ସେମାନେ ଖବର କେମିତି ପାଇଲେ? ଯେମିତି ଘର ଭିତରଟି ସମ୍ପୂର୍ଣ୍ଣ ଭାବରେ ଲକ୍ ଥିଲା, ଗୋଟେ ସାମାନ୍ୟ ଶବ୍ଦ ଶୁଣିକି ସେମାନେ ଯାଇଥିଲେ ନା ତାଙ୍କୁ କିଏ ଫୋନ୍ କଲ୍ କରିଥିଲେ, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବ। କୁହାଯାଉଛି ସକାଳ ସମୟରୁ ଯେଉଁ ମେଡ୍ କାମ କରୁଥିଲେ ସେ ହିଁ ଘର ଭିତରକୁ ଯାଇଥିଲେ, ତ ତାଙ୍କୁ ମଧ୍ୟ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ଆଖପାଖରେ ଯେଉଁ ଲୋକମାନେ ଘଟଣାସ୍ଥଳରେ ଥିଲେ ସେମାନଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯିବ। କ'ଣ ଏମିତି ଘର ଭିତରେ ଘଟିଲା ଯେଉଁଥିପାଇଁ ସେମାନେ ମୃତ୍ୟୁ ଭଳି ଏକ ଚରମ ନିଷ୍ପତ୍ତି ନେଲେ? କାହିଁକି ଯେତେବେଳେ ପିଲା ମାନେ ସ୍କୁଲ ଯାଇଥିଲେ, ଗୋଟିଏ ପୁଅ ଏବଂ ଝିଅ, ସେମାନେ ଘରୋଇ ହସ୍ପିଟାଲ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି, ଯେଉଁ ସମୟରେ ସେମାନେ ନଥିଲେ ଘରେ, ସେମାନେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ? ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିବ। ଅନ୍ୟପଟେ କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯିବ, ସେମାନେ କାହା କାହା ସହିତ କଥାବାର୍ତ୍ତା ହେଇଥିଲେ କି? ତେବେ ଗୋଟିଏ ଫ୍ୟାମିଲି, ହସ ଖୁସିର ପରିବାର ଭିତରେ ହଠାତ୍ କାହିଁକି ଏଭଳି ଗୋଟେ ଝଡ଼ ଆସିଲା, କାହିଁକି ସେମାନେ ଜୀବନ ହାରିଦେବାର ଗୋଟେ ଚରମ ନିଷ୍ପତ୍ତି ନେଲେ, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ସଞ୍ଜୟ ଏବଂ ସଞ୍ଜନା ରହିଛନ୍ତି, ସଞ୍ଜନା ବର୍ତ୍ତମାନ ସୁଦ୍ଧା ମୃତ ଏବଂ ସଞ୍ଜୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କାହିଁକି ସେମାନେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ତେବେ ସୌଭାଗ୍ୟ, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି କିମ୍ବା ସେମାନଙ୍କର ଅଭିଯୋଗ କିଛି ରହୁଛି କି, ପାରିବାରିକ କଳହ ଏମାନଙ୍କ ଭିତରେ ଲାଗି ରହିଥିଲା କି, ସେ ଦିଗ ଉପରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ହୋଇପାରିନି, କେବଳ ତଦନ୍ତ ପରେ ହିଁ ସେ ଜିନିଷ ସ୍ପଷ୍ଟ ହୋଇପାରିବ। ଯାହାକି ଯିଏ ରହିଛନ୍ତି ଲକ୍ଷ୍ମୀସାଗର ଥାନାର ଇନ୍ସପେକ୍ଟର ରହିଛନ୍ତି, ସେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦେଇନାହାନ୍ତି ଏବଂ ଯାହା କହିଛନ୍ତି ଯେ କୌଣସି ଏକ କାରଣରୁ ହିଁ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ କାହିଁକି ସେମାନେ ଆତ୍ମହତ୍ୟା ଉଦ୍ୟମ କଲେ ତାହା କେବଳ ତଦନ୍ତ ସାପେକ୍ଷ। ତେବେ ତାଙ୍କ ଆଖପାଖରେ ରହୁଥିବା ସାହି ପଡ଼ିଶାଙ୍କ କଥା କୁହନ୍ତୁ, ପରିବାର ଲୋକଙ୍କ କଥା କୁହନ୍ତୁ, ସେମାନଙ୍କ ଭିତରେ କିଛି ପାରିବାରିକ କଳହ ଲାଗି ରହିଥିଲା କି, ବା କୌଣସି ଯେହେତୁ ସେ ବିଜନେସ୍ କରୁଥିଲେ, ଲୁଗାପଟାର ବିଜନେସ୍ କରୁଥିଲେ, ସେଥିରେ କୌଣସି ସେମିତି ବଡ଼ କ୍ଷତି ହେଇଥିଲା କି, ବା ସେମିତି କିଛି ଲୋନ୍ କାହାଠୁ ଆଣିଥିଲେ କି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠିବା ସ୍ୱାଭାବିକ। କିନ୍ତୁ କେବଳ ଗୋଟିଏ ଜିନିଷ ସ୍ପଷ୍ଟ ହୋଇପାରେ ସେତେବେଳେ ଯେତେବେଳେ ତାଙ୍କ ସଞ୍ଜୟଙ୍କୁ ପଚରା ଉଚରା କରାଯିବ। ସଞ୍ଜୟ ବର୍ତ୍ତମାନ ସୁଦ୍ଧା ଯେହେତୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନାହାନ୍ତି ଏବଂ ମାନସିକ ଭାବରେ ସେ ସୁସ୍ଥ ନାହାନ୍ତି, ତାଙ୍କୁ ସେତେବେଳେ ପଚରା ଉଚରା କରାଯିବ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ। ତେବେ ଉଭୟ କାହିଁକି ଡିସିସନ୍ ନେଲେ ଯେ ହଠାତ୍ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଆତ୍ମହତ୍ୟା ଉଦ୍ୟମ କାହିଁକି କଲେ ଏବଂ ସେଥିରେ ଯେ ଜଣେ ହୁଏତ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି, ତେବେ କାହିଁକି ହେଇଛି, କ'ଣ ପାଇଁ ହେଇଛି ଏବଂ କାହିଁକି ସେମାନେ ଏଭଳି ଡିସିସନ୍ ନେଲେ କେବଳ ସଞ୍ଜୟ ହିଁ କହିପାରିବେ। ତେବେ ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରାଯାଉଛି, ସେମାନେ କାହା କାହା ସହିତ କଥାବାର୍ତ୍ତା ହେଇଛନ୍ତି ତାହା ମଧ୍ୟ ଯାଞ୍ଚ କରାଯାଉଛି, ଆଖପାଖ ସାହି ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରାଯିବ, ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ।
ନିହାତି ରୂପେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। ସେଇ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଇ ପତି ପତ୍ନୀ କାହିଁକି ଏଇଭଳି ଏକ ଚରମ ନିଷ୍ପତ୍ତି ନେଲେ, କାହିଁକି ଆତ୍ମହତ୍ୟା ଭଳି ଉଦ୍ୟମ ସେମାନେ କଲେ? ତେବେ ଏଭଳି ଏକ ଆତ୍ମହତ୍ୟା ଭଳି ବାଟ ଆପଣେଇବା ଦ୍ୱାରା ଯେତେବେଳେ ସ୍ତ୍ରୀର ମୃତ୍ୟୁ ହୋଇଛି, ସେପଟେ ସ୍ୱାମୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଏମାନଙ୍କ ଭିତରେ ପାରିବାରିକ କଳହ ଗୋଟିଏ ମୁଖ୍ୟ କାରଣ ଥିଲା କି, ଏମିତି ଅନେକ ସନ୍ଦେହ ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ କୌଣସି ବି କାରଣ ସ୍ପଷ୍ଟ ହୋଇପାରୁନି। ଯେହେତୁ ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, କୌଣସି ପ୍ରକାର ତଥ୍ୟ ମଧ୍ୟ ପୋଲିସ ଦେଇନି। ସେପଟେ ପରିବାର ଲୋକଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇପାରିନାହିଁ। କିନ୍ତୁ ଦମ୍ପତିଙ୍କର ହଠାତ୍ ଆତ୍ମହତ୍ୟା ଭଳି ଉଦ୍ୟମ ରାଜଧାନୀରେ ଗୋଟିଏ ବଡ଼ ଖବର ବୋଲି କହିପାରିବା, ଯେ ଆମେ ଦେଖୁଛେ ପ୍ରତିଦିନ କେଉଁଠି ନା କେଉଁଠି ଆତ୍ମହତ୍ୟା ଭଳି ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହି ପତି ପତ୍ନୀଙ୍କ ଭିତରେ ଏମିତି କ'ଣ କାରଣ ଥିଲା, ଏମିତି କ'ଣ କେଉଁ ସମସ୍ୟାରେ ଏମାନେ ଥିଲେ ଯେ ଆତ୍ମହତ୍ୟା ଭଳି ବାଟ ଆପଣାଇଲେ, ସେଭଳି ଏକ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠିବା ସ୍ୱାଭାବିକ।
ଆମେ ଖବର ପାଇଥିଲୁ ଯେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଫ୍ୟାନ୍ରେ ହ୍ୟାଙ୍ଗିଂ ହେଇ ସୁଇସାଇଡ଼ କରିଛନ୍ତି। ଖବର ପାଇ ଆମେ ଆସି ଦେଖିଲା ବେଳକୁ ସ୍ତ୍ରୀ ରିସିଭ୍ ଡେଡ଼୍ ହେଇଛନ୍ତି, ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନୁସନ୍ଧାନ ଚାଲିବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ହଁ, ସ୍ତ୍ରୀ
ସ୍ତ୍ରୀଙ୍କର କ'ଣ ମୃତ୍ୟୁ ହେଇଛି?
କାରଣ କ'ଣ?
କାରଣ ଜଣାପଡ଼ୁଛି ଯାହା ବୋଧ ହୁଏ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ କିଛି ହେଇଥାଇପାରେ।
ବଡ଼ ଲୋନ୍ ଫୋନ୍ ଲୋନ୍ ପାଇକି ଚାପରେ ଥିଲେ କି?
କ'ଣ ହ୍ୟାଙ୍ଗିଂ ହେଇଛନ୍ତି ନା ବିଷ ଖାଇ ଦେଇଛନ୍ତି?
ନାଇଁ, ହ୍ୟାଙ୍ଗିଂ ଥିଲେ।
ଦି ଜଣ ଯାକ,
ନାଇଁ ନାଇଁ, ଜଣାପଡ଼ିନି, ସେ ଚାଲିଛି, ଜଣାପଡ଼ିନି।
ତ ଲୋନ୍ ପାଇଁ ଚାପରେ ଥିଲେ କି?
ନାଇଁ, ଜଣାପଡ଼ିନି।
ଦି ଜଣ ଯାକ ହ୍ୟାଙ୍ଗିଂ, ଦି ଜଣ ଯାକ ହ୍ୟାଙ୍ଗିଂ।
ହଁ, ହ୍ୟାଙ୍ଗିଂ ଥିଲେ।
ଜଣେ ଶୁଣା ହଉଛି ବିଷ ଖାଇ ଦେଇଛନ୍ତି ବୋଲି।
ନାଇଁ, ସେମିତି କିଛି କହିନାହାନ୍ତି, ସେ କହିଲେ ଜଣାପଡ଼ିବ।
ସ୍ୱାମୀ ବଞ୍ଚି ଯାଇଛନ୍ତି।
ହଁ, ବଞ୍ଚି ଯାଇଛନ୍ତି।